ନାବାଳକକୁ ଅପହରଣ ପରେ ଗଳା କାଟି ହତ୍ୟା। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ଗାଁରେ। ଜଣେ 5 ବର୍ଷର ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କିଛି ଦୁର୍ବୃତ୍ତ ଏସ୍ଏମ୍ଏସ୍ ମାଧ୍ୟମରେ 4 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ଦାବି ମୁତାବକ ଟଙ୍କା ନ ଦେବାରୁ ହତ୍ୟା କରାଯାଇଥିବା କୁହାଯାଇଛି। ଅପହୃତ 5 ବର୍ଷର ଋଷି ଗନ୍ତାୟତ ବାପା ପୁରୁଷୋତ୍ତମ ଗନ୍ତାୟତଙ୍କୁ ଆସିଥିଲା ଏସ୍ଏମ୍ଏସ୍। ତୋ ପୁଅ ରିସ୍ ଏବେ ଆମ ଲୋକମାନଙ୍କ ପାଖରେ ଅଛି। ଯଦି ତୁ ନିଜେ ପୁଅକୁ ବଞ୍ଚେଇବାକୁ ଚାହୁଁଛୁ, ଆମ କଥା ମାନେ। ବେଶୀ ଚାଲାକ ହେଇ ପୋଲିସକୁ କହିଲେ ବି କିଛି ଲାଭ ହେବ ନାହିଁ। ରାତି 10ଟା 20 ଭିତରେ 30,000 ସୁଜିତ ଏଣ୍ଟରପ୍ରାଇଜେସ୍ 10818@OKICICIକୁ ପଠା। ଏ ପେମେଣ୍ଟ ଆସିଲା ପରେ ଆମେ ଆଉ ଆକାଉଣ୍ଟ ଦେବୁ, ଆଉ 50 50 ହଜାର ପଠେଇବୁ। ଆଜି ରାତି 12ଟା ଭିତରେ ନହେଲେ ତୁ ଜାଣିଛୁ ଆମେ କଣ କରିବୁ ତୋ ପୁଅ ସାଙ୍ଗରେ। ଚାଟିକଣା ଷ୍ଟେସନ ସାହି ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ସନ୍ଦେହରେ ଜଣକୁ ଅଟକ ରଖିଛି ବିଷମକଟକ ପୋଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବାବା, ମତେ ମାରିଦେଲେ, ମୁଁ ମରିଯାଇଥାନ୍ତି ନା, ମୋ ପିଲା ମାରିଲୁ ହଉଥିବ ଧନ। ବାବା, ତତେ ଏତେ ସୁନ୍ଦର ଲାଗି ମାରିଦେଲା ଏ ଧନ। ବାବା, ତତେ ନେଇ ମାରିଦେଲା। ବାବା, ବୋଉ ବୋଉ ବୋଲି ଓ କୁଆଡ଼େ ପଳେଇଲା? କିଏ ଟିକେ ଦେଖିପାରିଲା ନାଇଁ ରେ ଧନ।